ଅଫେରା ରାଇଜରେ ଆଦିତ୍ୟ। ବାଥରୁମ୍ରୁ ମିଳିଲା ଆଦିତ୍ୟଙ୍କ ମୃତଦେହ। ଅଧିକ ଡ୍ରଗ୍ସ ସେବନ ନେଇଗଲା କି ଆଦିତ୍ୟଙ୍କ ଜୀବନ? ଅଫେରା ରାଇଜରେ ଆକ୍ଟର, ମଡେଲ ଓ କୋଅର୍ଡିନେଟର ଆଦିତ୍ୟ ସିଂ ରାଜପୁତ। ଅଭିନେତା ଆଦିତ୍ୟ ସିଂ ରାଜପୁତଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ହୋଇଥିଲା। ଆଜି ହଠାତ୍ ତାଙ୍କ ମୃତଦେହ ତାଙ୍କ ଘର ବାଥରୁମ୍ରୁ ମିଳିଥିଲା। ଆଦିତ୍ୟ 11 ମହଲା ସ୍ଥିତ ଆପାର୍ଟମେଣ୍ଟରେ ରହୁଥିଲେ। ତାଙ୍କ ବନ୍ଧୁ ତାଙ୍କୁ ଅଚେତ ଅବସ୍ଥାରେ ପାଇ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ତେବେ ଏଯାଏଁ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଡ୍ରଗ୍ସର ଓଭରଡୋଜ୍ ହୋଇଥିବାରୁ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଆଦିତ୍ୟ ସିଂ ଇଣ୍ଡଷ୍ଟ୍ରିରେ ତାଙ୍କ କ୍ୟାରିୟର 17 ବର୍ଷରୁ ଆରମ୍ଭ କରିଥିଲେ। ସେ ଜଣେ ମଡେଲ, ଅଭିନେତା ଏବଂ କାଷ୍ଟିଂ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଆଦିତ୍ୟ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀର ଗ୍ରୀନ୍ ଫିଲ୍ଡ ସ୍କୁଲରେ ଅଧ୍ୟୟନ ଶେଷ କରିଥିଲେ। ସେ ଏକ ରାମ୍ପ ମଡେଲ ଭାବେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଆଦିତ୍ୟ ସ୍ପ୍ଲିଟ୍ସଭିଲାରେ ମଧ୍ୟ ଆଦିତ୍ୟ ପ୍ରତିଯୋଗୀ ଭାବେ ନଜର ଆସିଥିଲେ। ଆଦିତ୍ୟଙ୍କ ମୃତ୍ୟୁରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ସେପଟେ ତାଙ୍କ ପରିବାର ଏବଂ ତାଙ୍କ ବନ୍ଧୁ ପରିଜନ ଆଦିତ୍ୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
अभी सभी लोग हॉस्पिटल में गए हैं और अभी मुझे आधे घंटे पहले ये न्यूज़ मुझे पता चली थी, तो मैं यहाँ पर देखने आई। मुझे अभी इसके बारे में तो नहीं पता, बट इतना पता चला है कि no, he is not more. मैं बस यही कहना चाहूँगी, रेस्ट इन पीस। और जितने भी इंडस्ट्री में लोग काम करते हैं, प्लीज़ अपना ख्याल रखें, अपने बारे में सोचें और be aware for yourself, be aware for yourself. He is very loving person. बहुत ही बंदा बहुत ही अच्छा था एडी, बहुत ही खुश मिजाज था, सबको खुश रखता था वो। और ये सारी फेक न्यूज़ है, मैं इन सब पे तो मैं बिलीव नहीं करती। उसको बदनाम करने की कोशिश कर रहे, पता नहीं क्या है वो, तो अभी मैं कुछ नहीं कह सकती, वो तो पोस्टमार्टम रिपोर्ट बताएगी। बट अभी जब तक कुछ पता नहीं चलता, आप प्लीज़ ऐसे मत बोलिए।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।